ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ସମ୍ପର୍କ।
ପାପା। ଫ୍ରେଣ୍ଡସ୍, ମୋ ପାପା ଆସିଛନ୍ତି ନବାକୁ, ମୁଁ ଯାଉଛି, ବାଏ। ପାପା, ତମେ କଣ ଏଇନେ ସ୍କୁଲ ଆସିଲ ମତେ ନବାକୁ? ମୁଁ ତ ସ୍କୁଲ ବସ୍ରେ ପଳେଇଥାନ୍ତି।
ଆରେ, ଏଇପଟେ ଗୋଟେ ଛୋଟ କାମ ଥିଲା, ସେଥିପାଇଁ ଆସିଥିଲି। ଭାବିଲି ତତେ ନେଇଯିବି। ବ, ଭିତରେ ବ।
ତମେ ଡ୍ରାଇଭର ଅଙ୍କଲଙ୍କୁ କହିଛ ତ କି ମୁଁ ତମ ସହିତ ଆସୁଛି ବୋଲି? ନହେଲେ ସିଏ ମତେ ଖୋଜୁଥିବେ।
ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୋ ଡ୍ରାଇଭର ଅଙ୍କଲକୁ ମୁଁ ସବୁ କଥା କହିଦେଇଛି। ବ, ବ୍ୟାଗଟା ପଛରେ ଥୋଇଦେ।
ହଁ।
ସାଙ୍ଗେ ଥିଲା ବରଷା ରାଣୀ, ତା ଝିଅ ଅଲି ଅଳି।
ପାପା, ପାପା, ହେଇ ଦେଖ, ଏଇ ଯୋଉ ମ୍ୟାମ୍ ଯାଉନାହାନ୍ତି ଚାଲି ଚାଲି, ସେ ଆମର ଚାରୁ ମ୍ୟାମ୍।
ଜାଣିଛି, ସେ ତମ ମ୍ୟାମ୍।
ତମେ କେମିତି ଜାଣିଲ? ତମେ ତ କେବେ ତାଙ୍କୁ ଦେଖିନ।
ଆଜି ଦେଖିଲି। ଯାଇଥିଲି ପ୍ରିନ୍ସିପାଲଙ୍କ ସହ ତୋ ବିଷୟରେ ଟିକେ କଥା ହେବା ପାଇଁ, ସେଇଠି ଦେଖା ହେଇଗଲେ ତୋ ମ୍ୟାଡାମ। ତୋ ବିଷୟରେ କହୁଥିଲେ।
କଣ କହୁଥିଲେ?
ତତେ ଆଜି କ୍ଲାସରେ ସେ କଣ ଗୋଟେ ପ୍ରଶ୍ନ ପଚାରିଲେ, ତୁ କଣ କହିପାରିଲୁନି?
ଆରେ ପାପା, କଥାଟା କଣ ଶୁଣ। ଚାରୁ ମ୍ୟାମ୍ ଆମକୁ ନେକ୍ସଟ କ୍ଲାସରେ ମେଣ୍ଟାଲ ହେଲ୍ଥ ବିଷୟରେ ପଢେଇବେ। ଆଜି କ୍ଲାସ ସରିଲା ବେଳକୁ ମତେ କହିଲେ, "Sampark, stand up and tell me something about mental health."
ଆଚ୍ଛା, ତାପରେ?
ମୁଁ ତ ଜାଣିଛି ଦେହ ଖରାପ ହୁଏ, ମେଣ୍ଟାଲ ହେଲ୍ଥ ପୁଣି କ'ଣ? ମୁଁ କହିଲି, "Sorry madam, I have not heard about it." Charu ma'am କହିଲେ, ଆମ ବଡି ଆମ କାମ କରୁଛି ବୋଲି ଆମେ ତାର କେୟାର ନେଉଛେ, ହେଲେ ଆମ ବଡିକୁ ଯିଏ କଣ୍ଟ୍ରୋଲ କରୁଛି, ମାଇଣ୍ଡ, ତାର ତ ଆମେ ଅଧିକ କେୟାର ନେବା କଥା।
କରେକ୍ଟ।
ପାପା, ମୁଁ କିଛି ବୁଝିପାରିଲିନି। କୁହ ନା ପାପା, ମେଣ୍ଟାଲ ହେଲ୍ଥ ମାନେ କ'ଣ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ ପାପା।
ଆଜିକାଲି ଯେମିତି ଟ୍ରାଫିକ ଜାମ୍ ହେଲାଣି, ଆଉ ଗାଡ଼ି ଚଲେଇ ହେବନି।
ଆମ କାର ତ ଏବେ ଚାଲୁନି, ଟ୍ରାଫିକ ପୋଷ୍ଟରେ ଅଛି। ଷ୍ଟାର୍ଟ କରିଛ କ'ଣ ପାଇଁ? ଅଯଥାରେ ତେଲ ପୋଡୁଛ, ପୁଣି ଏନଭାୟରମେଣ୍ଟକୁ ନଷ୍ଟ କରୁଛ। ଷ୍ଟାର୍ଟଟା ବନ୍ଦ କରୁନ।
ଓକେ, ଏତେ ମୂଲ୍ୟବାନ ମତ ପାଇଁ ଆପଣଙ୍କୁ ଧନ୍ୟବାଦ।
ପାପା, ପାପା, ଦେଖୁଛ ସେଇ ଲୋକଟାକୁ? ଏପଟକୁ ଦେଖ। ସେ ରୋଡ ସାଇଡରେ ଯୋଉ ଡ୍ରେନଟା ଅଛି, ତା ଭିତରକୁ ଡେଉଁଛି, ପୁଣି ଉଠୁଛି। ଇସି, ଦେହ ସାରା କେତେ ପଙ୍କ କାଦୁଅ। ହେ ଦେଖ ବାପା, ସେ ଲୋକଟା କେମିତି ତା ଛିଣ୍ଡା ସାର୍ଟ ଫୋପାଡ଼ି ନାଚୁଛି। ଆରେ, ସେ କୁକୁରକୁ କଣ ତା ମୁଣ୍ଡ ଉପରେ ଥୋଇଛି? ଏହେ, ତାକୁ ଗେଲ କରୁଛି ବାପା। ହେଁ, କଣ କୁକୁରକୁ ଧରିକି କାନ୍ଦିଲାଣି? ଏମିତି କାଇଁ ହଉଛି ପାପା?
କାରଣ ତା ମୁଣ୍ଡ କାମ କରୁନି।
ମାନେ?
ଏ ଟିକେ ପୂର୍ବରୁ ମତେ ପଚାରୁଥିଲୁ ନା, ମେଣ୍ଟାଲ ହେଲ୍ଥ ମାନେ କ'ଣ?
ହଁ।
ସେ ଲୋକଟାର ମେଣ୍ଟାଲ ହେଲ୍ଥ ଖରାପ ହେଇଯାଇଛି, ତା ମୁଣ୍ଡ କାମ କରୁନି।
ନା ନା ନା, ତା ମୁଣ୍ଡ ତ କାମ କରୁଛି, ମୁଣ୍ଡ ହଲଉଛି। କେତେ ବଢିଆ କରି ସେ ତା ମୁଣ୍ଡ ହଲଉଛି।
ଆରେ, ସେଇଟା ଖାଲି ମୁଣ୍ଡ ନୁହେଁ, ସେଇଟା ହେଲା ମୁଣ୍ଡର ଉପରି ଭାଗ। ଏଇ ଯୋଉ ମୁଣ୍ଡ ନା, ତା ଭିତରେ ଗୋଟେ ବଡ କାରଖାନା ଚାଲିଛି, କେତେ କଳକବଜା। ସେଇ ଯୋଉ ଭିତର ମାଇଣ୍ଡଟା ତାର କାମ କରୁନି।
ତମେ କେମିତି ଜାଣିଲ ତା ମାଇଣ୍ଡଟା କାମ କରୁନି?
ତା ମାଇଣ୍ଡ ଯଦି କାମ କରୁଥାନ୍ତା, ସିଏ କ'ଣ ଗନ୍ଧ ଅପରିଷ୍କାର ନଳା ପାଣିକୁ ଡେଉଁଥାନ୍ତା? ଗୋଟେ ରୋଗିଣା କୁକୁରକୁ ଧରି ଗେଲ କରୁଥାନ୍ତା? କୁକୁର ପାଟିରୁ ଛଡେଇ ଆଣି ବାସି କୋତରା ପାଉରୁଟି ଖାଉଥାନ୍ତା?
ହଁ ପାପା,
ଜଣଙ୍କର ଯେତେବେଳେ ମେଣ୍ଟାଲ ହେଲ୍ଥ ଅତି ଖରାପ ହେଇଯାଏ, ସେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଏ, ବୁଝିଲୁ?
ପାପା, ଗ୍ରୀନ୍ ସିଗ୍ନାଲ ଦେଲାଣି, ଗାଡ଼ି ଜଲ୍ଦି ଷ୍ଟାର୍ଟ କର।
ହଁ, କରୁଛି। ତୁ ତ ମୁଣ୍ଡଟାକୁ ଖରାପ କରୁଛୁ ସବୁବେଳେ ଆଉ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ବୁଝିଲି ପାପା, କାହାର ମେଣ୍ଟାଲ ହେଲ୍ଥ ବିଗିଡ଼ି ଗଲେ ସେ ପାଗଳ ହେଇଯାଏ।
ପାଗଳ ହବା ତ ବହୁତ ଦୂରର କଥା ସମ୍ପର୍କ। ତୋ ମୋ ପରି ଭଲ ଦେଖାଯାଉଥିବା ଲୋକ, ସେମାନଙ୍କର ମେଣ୍ଟାଲ ହେଲ୍ଥ ବି ଖରାପ ଥାଇପାରେ।
କେମିତି?
ଯେମିତି ମୁଁ ତୋ ସାଙ୍ଗରେ ଏବେ କଥା ହଉଛି, ତୁ ଜାଣିଛୁ ମୁଁ ତୋ ସାଙ୍ଗରେ କଥା ହଉଛି, ହେଲେ ଭିତରେ ଭିତରେ ମୁଁ କେତେ ଚିନ୍ତାରେ ଅଛି ସେଇଟା ତ କାହାକୁ ଦେଖାଯାଉନି ନା। ହୁଏତ ମୋର ବହୁତ ଷ୍ଟ୍ରେସ୍ ଥାଇପାରେ, ଚିନ୍ତା ଥାଇପାରେ, ଘର, ଅଫିସ ଏସବୁର କୋଉ ପ୍ରେସର ଯୋଗୁଁ ମଣିଷର ମନ ଭାରାକ୍ରାନ୍ତ ଥାଇପାରେ। ତା ମାନେ ସେ ଲୋକର ମେଣ୍ଟାଲ ହେଲ୍ଥ ଭଲ ନାହିଁ।
ମେଣ୍ଟାଲ ହେଲ୍ଥ ତାହେଲେ ଖାଲି ବଡ଼ମାନଙ୍କର ଡିଷ୍ଟର୍ବ ହେଇପାରେ, ଆମେ ତ ବିନ୍ଦାସ।
ହଁ, ତମେମାନେ ବିନ୍ଦାସ ରହିବା ଉଚିତ, କିନ୍ତୁ ଏମିତି ନୁହେଁ କୁନି ପିଲାଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ନଥାଏ। କିଛି ପିଲା ଦେଖିଥିବୁ ମୂକ ଭଳିଆ ବସିଥିବେ, ହସ କଥାରେ ହସୁନଥିବେ କି କେହି ମରିଗଲେ ବି କାନ୍ଦି ପାରୁନଥିବେ। ନିଜ ଇମୋସନକୁ ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି। That means they have some mental issues. They need proper counseling.
ସବୁ ରୋଗର ଯେମିତି କାରଣ ଥାଏ, ସେମିତି ମେଣ୍ଟାଲ ହେଲ୍ଥର
ଅଛି। ଘର କିମ୍ବା ୱାର୍କ ପ୍ଲେସ୍ର ଆମ୍ବିଏନ୍ସ। ଜଣେ ଯେତିକି ଚିନ୍ତା, ଯେତିକି ଷ୍ଟ୍ରେସ୍ ସମ୍ଭାଳି ପାରିବ, ତାଠୁ ଯଦି ଅଧିକ ବୋଝ ହେଇଯିବ, ତାର ମେଣ୍ଟାଲ ହେଲ୍ଥ ବିଗିଡ଼ିଯିବ।
ପାପା, ସେ ଲୋକଟା ଯେ ପାଗଳ ହେଇଯାଇଥିଲା, ତା ଆକ୍ଟିଭିଟିରୁ ଦେଖାଯାଉଥିଲା କି ସେ ପାଗଳ ହେଇଯାଇଛି। ହେଲେ ଯୋଉ ଲୋକଟା ଠିକ ଠାକ ଦେଖାଯାଉଥିବ, ତମେ କେମିତି ଜାଣିବ ତାର କଣ ହେଇଛି ବୋଲି?
ଜାଣିହବ, ହେଲେ ସେ କଥା ତୁ ପରେ ବୁଝିବୁ। ଆପାର୍ଟମେଣ୍ଟରେ ଆମେ ପହଞ୍ଚିଗଲେଣି, ଚାଲ ଉପରକୁ ଚାଲ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ସମ୍ପର୍କ, କିରେ ତୁ ସ୍କୁଲ ଡ୍ରେସଟା କ'ଣ ଏପର୍ଯ୍ୟନ୍ତ ଚେଞ୍ଜ କରିନୁ?
ଯାଉଛି ପାପା।
ପୁଣି କ'ଣ ହେଲା? କ'ଣ ବସି ଏତେ କଥା ଭାବୁଛୁ, ମୁଁ ଟିକେ ଶୁଣେ।
ପାପା, ଜଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ହେଇଗଲାଣି ବୋଲି କେମିତି ଜାଣିବା?
ଆରେ କହିଲି ପରା ତୋତେ କହିବି, ତୁ ଡ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ହ ଆଗ, ତାପରେ ମୁଁ କହିବିନି।
କୁହ ନା ପାପା, ପ୍ଲିଜ। ଶୁଣିଲା ପରେ ଯାଇକି ମୁଁ ଧୁଆ ଧୁଇ ହେବି।
ତୁ ଯେମିତିକା ପିଲା ହେଲୁଣି ନା ସମ୍ପର୍କ, ଚାଲିଲା ସାପକୁ ତୁ ଗାତରେ ପଶିବାକୁ ଦବୁନି।
ୟାର ମାନେ କଣ ପାପା?
ଚୁପ୍। ତୋର କୋଉଟା ଆଗ ଜାଣିବା ଦରକାର, ମେଣ୍ଟାଲ ହେଲ୍ଥ ନା ଏଇଟା?
ମେଣ୍ଟାଲ ହେଲ୍ଥ। ମେଣ୍ଟାଲ ହେଲ୍ଥ ବିଷୟରେ ଆଗ କୁହ।
ଶୁଣ, କିଛିଟା ଲକ୍ଷଣ ଦେଖିଲେ ଆମେ ଜାଣିପାରିବା ଯେ ଜଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ହେଇଯାଇଛି।
ଲକ୍ଷଣ ମାନେ ଯୋଉ ସିମ୍ପଟମ୍ସ ତ?
ହଁ, ମୁଁ କହିଲା ବେଳେ ମଝିରେ ତୁ ଏତାକୁ ଷଣ୍ଢ ପୁରାନା, ଯାହା କହିବା କଥା ପରେ କହିବୁ।
ଷଣ୍ଢ ପୁରେଇବା ମାନେ କଣ?
ପୁଣି।
ସରି ପାପା, ଏବେ କୁହ। ତମେ କହିଲା ବେଳେ ମୁଁ ଆଉ ଡିଷ୍ଟର୍ବ କରିବିନି।
ଦେଖାଯାଉ। ଶୁଣ, ଜଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ହେଇଛି ବୋଲି ଜାଣିବାର ଉପାୟ ହେଲା ତାର କୌଣସି କାମରେ ମନ ଲାଗେନି, କୋଉ କଥାରେ ସେ ସନ୍ତୁଷ୍ଟ ହୁଏନି, ରାତିରେ ନିଦ ହବନି, ସେ ଜୀବନକୁ ଭଲରେ ଉପଭୋଗ କରିପାରିବନି, ଲାଇଫଟାକୁ ଆଦୌ ଏନ୍ଜୟ କରିପାରିବନି ସେ।
ପାପା, ଗୋଟେ କଥା ପଚାରିବି? ତମେ ଆଉ ମାମା ଏତେ ବିଜି ରହୁଛ, ଏତେ ଷ୍ଟ୍ରେସ୍ ନେଉଛ, ତମେମାନେ ତମ ଲାଇଫକୁ ଏନ୍ଜୟ କରୁଛ ନା?
ଆମ ଲାଇଫକୁ ଏନ୍ଜୟ କରୁନୁ ବୋଲି ତୁ କାହିଁ ଭାବୁଛୁ? ହୁଁ, କାମ ଭିତରେ ଆମେ ଲାଇଫର ମଜା ନେଉଛୁ। ତୁ ବି ସେମିତି ତୋ ପାଠ ଭିତରେ ଯଦି ତୋ ପଢ଼ାକୁ ଏନ୍ଜୟ କରିପାରିବୁ, ତାହେଲେ ପାଠ ପଢ଼ାର ମଜା ନେଇପାରିବୁ।
ଓକେ, ଏବେ କୁହ ପାପା।
କ'ଣଟେ ଆଉ କହିବି? ଆରେ ମୁଁ ତ କହିଲା ବେଳେ ତୁ ସବୁବେଳେ ଡିଷ୍ଟର୍ବ କରୁଛୁ, ତୁ ଫ୍ଲୋଟାକୁ ପୁରା ଭାଙ୍ଗି ଦଉଛୁ।
ଆଉ ଡିଷ୍ଟର୍ବ କରିବିନି, ପ୍ରମିସ୍। ଏବେ କୁହ।
ମୁଁ କୋଉଠି ଅଟକେଇଥିଲି?
ତମେ କହୁଥିଲ ଯାହାକୁ ରାତିରେ ନିଦ ହୁଏନି, ଲାଇଫକୁ ଏନ୍ଜୟ କରିପାରେନି, ତାର ମେଣ୍ଟାଲ ହେଲ୍ଥ ଖରାପ ହେଇଯାଇଛି ବୋଲି ଜାଣିବ।
ଓକେ, ୟା ଛଡ଼ା ଯିଏ ସବୁବେଳେ ଉଦାସ ରହେ, ମାନେ ଡିପ୍ରେସ୍ଡ ରହେ, ଏକା ଏକା ରହିବାକୁ ପସନ୍ଦ କରେ, ଲୋକମାନଙ୍କ ସାଙ୍ଗରେ ଭଲରେ ମିଶିପାରେନି, କାହାକୁ ସହଜରେ ବିଶ୍ୱାସ କରେନି, ତା ପାଖ ଆଖ ଲୋକ କି ପରିବାର ଲୋକ ବୁଝିବା ଉଚିତ ସେ ଭଲ ନାହିଁ, ତା ମନ ଠିକ୍ ନାହିଁ। ୟା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ମେଣ୍ଟାଲ ହେଲ୍ଥ ଯାହାର ଗଡ଼ବଡ଼ ଥାଏ ତା ମନକୁ ସବୁବେଳେ ନେଗେଟିଭ ଥଟ୍ସ ଆସେ।
ପାପା, ମୋ ମନକୁ ତ କେବେ କେବେ ନେଗେଟିଭ ଥଟ୍ସ ଆସୁଛି।
ଯଦି ଆସୁଛି, ତତେ ନେଇ ଶୀଘ୍ର ଗୋଟେ ମେଣ୍ଟାଲ ଡକ୍ଟରକୁ ଦେଖେଇବାକୁ ପଡ଼ିବ।
ଆରେ ପାପା, ମୁଁ ଏମିତି ମଜାରେ କହିଲି ନା, ତମେ ମତେ ମେଣ୍ଟାଲ ଡକ୍ଟର ପାଖକୁ ନବ ବୋଲି କହିଲଣି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ସମ୍ପର୍କ, ଯିଏ ପଢ଼ା ପିଲା ସନ୍ଧ୍ୟାରେ ଖାଇସାରିକି ପଢ଼ାପଢ଼ିରେ ଲାଗେ, ବସିକିରି ମୋବାଇଲ ଘାଣ୍ଟେନି।
ମୁଁ ତ ପଢ଼ାପଢ଼ିରେ ଲାଗିଛି ପାପା, ଗୋଟେ କଥା ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରୁଛି।
ମୁଁ ଟିକେ ଜାଣିପାରେ କି ତୁ କ'ଣ ଜାଣିବା ପାଇଁ ଗୁଗଲ ସର୍ଚ୍ଚ କରୁଛୁ?
ସେଇ ମେଣ୍ଟାଲ ହେଲ୍ଥ।
ସାବାସ ବେଟା।
ପାପା, ମୁଁ ଜାଣିବାକୁ ଚାହୁଁଛି କେମିତି ଜଣଙ୍କର ମେଣ୍ଟାଲ ହେଲ୍ଥ ଖରାପ ହବନି।
ଏତେ କଥା ମତେ ପଚାରିଲୁ, ଏଇଟା ବି ପଚାରିଲୁନି କହିଥାନ୍ତି। ସବୁ ସମୟରେ ମୋବାଇଲ ଧରିକିରି କେଞ୍ଚିବା ତୋର ଏଇ ମେଣ୍ଟାଲ ହେଲ୍ଥ ପାଇଁ ଆଦୌ ଭଲ ନୁହେଁ। ମେଣ୍ଟାଲ କଣ୍ଡିସନଟାକୁ ପୁରା ଗଡ଼ବଡ଼ କରିଦବ, ମୁଣ୍ଡଟାକୁ ପାଗଲା କରିଦବ, ବାୟା କରିଦବ।
ଠିକ ଅଛି, ମୁଁ ଆଉ ବେଶୀ ମୋବାଇଲ ୟୁଜ୍ କରିବିନି। ଏବେ କୁହ, ମେଣ୍ଟାଲ ହେଲ୍ଥର କେମିତି କେୟାର ନବ?
ଭଲରେ ଦିନକୁ ଆରମ୍ଭ କରିବ। ସବୁଦିନ ମର୍ଣ୍ଣିଂରୁ ଉଠି ପ୍ରତିଦିନ ଅତି କମରେ ଗୋଟେ ଘଣ୍ଟା ସମୟ ନିଜ ପାଇଁ ଦବ। ଏକ୍ସରସାଇଜ କରିବ, ଯୋଗ ପ୍ରାଣାୟାମ କରିବ, ମେଡିଟେସନ କରିବ, କିଛି ଭଲ ବହି ପଢ଼ିବ।
ମୁଁ ତ ଏସବୁ କରୁଛି ନା ପାପା?
ହଁ, ସବୁବେଳେ କରୁଛି ନା ପାପା, ଆଉ ବେଳେବେଳେ ଡାକିଲେ ଯୋଉ ଶୋଇପଡୁଛୁ। ବଟ୍ ସବୁବେଳେ କରିବାଟା ଭଲ କଥା। ୟା ଛଡ଼ା ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିବା ଶିଖିବାକୁ ପଡ଼ିବ, ଖରାପ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ ଏବଂ ନିଜକୁ କେବେ ହେଲେ ଅନ୍ୟମାନଙ୍କ ସହ ତୁଳନା କରିବନି।
କଲେ?
ଦୁଃଖ ଆସିବ, ଦୁଃଖରୁ ମେଣ୍ଟାଲ ହେଲ୍ଥ ଧୀରେ ଧୀରେ ଖରାପ ହେଇଯିବ, ବୁଝିଲା?
ଆଜ୍ଞା ପାପା।
ୟା ଛଡ଼ା କୌଣସି କଥାକୁ ନେଇ କେବେ ଓଭର ଥିଙ୍କିଂ କରିବନି। Over thinking is very bad. ନିଜ କନଫିଡେନ୍ସ ଉପରେ କେବେ ବି ଡାଉଟ୍ କରିବନି ଆଉ ନିଜକୁ ମୁଁ ପାରିବିନି, ଏଇଟା ହବନି କେବେ ବି ଦୁର୍ବଳ ଭାବିବନି।
ଭାବିଲେ?
जो डर गया सो मर गया। ଯୋଉଦିନ ଭାବିବ ମୁଁ ଦୁର୍ବଳ, ସେଇଦିନଠୁ ତମେ ଦୁର୍ବଳ ହେଲ ବୋଲି ଜାଣ। ତ ଜେଜେ ଆଜି ଯାଏଁ କେବେ ନିଜକୁ ଦୁର୍ବଳ ଭାବିଲେଣି? ହେଁ, ଯୋଉଥିପାଇଁ ସେ ଏତେ ବୟସରେ ବି ଏକଦମ ଫିଜିକାଲି ଆଉ ମେଣ୍ଟାଲି ଆକ୍ଟିଭ ଅଛନ୍ତି, ଫିଟ୍ ଅଛନ୍ତି, ହଁ କି ନାଇଁ?
ଆଜ୍ଞା ପାପା।
ୟା ଛଡ଼ା ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ ପ୍ରତିଦିନ ହେଲ୍ଥ ଡାଏଟ୍ ନେବାକୁ ପଡ଼ିବ।
ଆମେ ନଉଛେ ନା ପାପା?
ତୋ ମାମା ଆଉ ମୁଁ ଆମ କଥା ଆମେ ବୁଝୁଛୁ, ହେଲେ ତୋର ଟିକେ ବାଗ ବାହାରୁଛି। ଖାଇଲା ବେଳେ କହୁଛୁ ଏଇଟା ଖାଇବିନି, ସେଇଟା ଯାଉନି, ଏଇଟା ରୁଚୁନି, ଏଗୁଡ଼ା କାହିଁକି ରନ୍ଧା ହେଲା?
ମୋର ତ ପୁଣି ଗୋଟେ ଚଏସ୍ ଅଛି ନା।
ଚଏସ୍ ଫୁଡ ପରେ, ଫାର୍ଷ୍ଟ ହେଲା ହେଲ୍ଦି ଫୁଡ, ମନେ ରଖିବୁ।
ୟେସ୍ ପାପା।
ମେଣ୍ଟାଲ ହେଲ୍ଥ ଭଲ ରହିବାର ସବୁଠୁ ଭଲ ଫର୍ମୁଲା ହେଲା ସବୁବେଳେ ଖୁସିରେ ରହିବା।
ଆଉ ଗୋଟେ ପଏଣ୍ଟ ଛାଡ଼ିଗଲ। ମେଣ୍ଟାଲ ହେଲ୍ଥ ଭଲ ମୋଟେ ରହିବନି ଯଦି ଶୋଇବା କମିଯିବ।
ଆମେ ତ ଶୋଉଛୁ।
କେତେ ଘଣ୍ଟା ଶୋଉଛ ବାପ ପୁଅ? ଗପି ଗପି ରାତି 12ଟା 1ଟାରେ ଶୋଇବେ, ଉଠିବେ ସକାଳ 6ଟାରେ। ତମେ ତ ଶୋଉନ, ମତେ ବି ଶୋଇବାକୁ ଦଉନ।
ଶୁଣୁଛୁ ଶୁଣୁଛୁ ମାମା ତୋର କ'ଣ କହୁଛି? ତୋରି ଯୋଗୁଁ ମତେ ବି ଶୁଣିବାକୁ ପଡୁଛି।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।